ନମସ୍କାର ସାଙ୍ଗମାନେ, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ଆସୁଥିବା ନୂଆ ବର୍ଷର ଶୁଭେଚ୍ଛା ପତ୍ର ନିଜ ସାଙ୍ଗ ପାଖକୁ କିପରି ଲେଖିବେ, ସେ ବିଷୟରେ ଡିସ୍କସ୍ କରିବି। ଆପଣମାନଙ୍କ ମୂଲ୍ୟବାନ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରିୟ ବନ୍ଧୁ ମନୋଜ, ମୁଁ ଏଠାରେ ଏକ ଅନୁମାନିକ ନାମ ନେଇଛି। ତୁମେମାନେ ତୁମ ସାଙ୍ଗର ନାମ ଏଠାରେ ଲେଖିବ। ଆଉ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ମୁଁ ଏକ ଅନୁମାନିକ ପ୍ଲେସ୍ ଓ ଡେଟ୍ ନେଇଛି। ଏଠାରେ ତୁମ ପ୍ଲେସ୍ ଓ ଡେଟ୍ଟି ନେଇଯିବ। ନମସ୍କାର, ଆଶା କରୁଛି ତୁମେ ଓ ମଉସା ମାଉସୀ ସବୁ ଭଲ ଥିବ। ଆଜିର ଏଇ ଚିଠି ଆମ ଦୁଇ ଜଣଙ୍କ ଜୀବନର ନୂଆ ଆରମ୍ଭ ପାଇଁ ଲେଖୁଛି। ଆଉ ଦୁଇ ଜଣ ସାଙ୍ଗମାନଙ୍କ ପାଇଁ ଏହା କେବଳ ଚିଠି ନୁହେଁ, ଏକ ଦୁଆର ଅଭିବ୍ୟକ୍ତି। ନୂଆବର୍ଷ ଆସିବାକୁ ଏକଦମ ଆସନ୍ତାକାଳ ହେଲାଣି। ଏହାକୁ ନେଇ ମୁଁ ଭଲ ଭାବେ ଉତ୍ସାହିତ। ଏକା ଘରକତାରେ ରହିଥିବା ଗତ ବର୍ଷ ଏବଂ ତାହାର ଭିନ୍ନ ପରିସ୍ଥିତି ଏବେ ଆମକୁ ନୂଆ ସ୍ୱପ୍ନ ଓ ଆଶାର ଉପହାର ଦେଇଛି। ତୁମକୁ ମୋର ପକ୍ଷରୁ ଏହାର ଅଗ୍ରିମ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ପ୍ରତିଟି ନୂଆବର୍ଷ ଆମର ଜୀବନର ଏକ ନୂଆ ପ୍ରଶ୍ନ ଓ ଅନୁଭବ ନେଇ ଆସେ। ଆମେ ଯେପରି ଜୀବନର ଗତିକୁ ଉପଭୋଗ କରିଥାଉ, ତାହାର ତଳେ ଗୁପ୍ତ ରହିଥାଏ ଆମର ଏକ ନୂଆ ସ୍ୱପ୍ନର ସଫଳତା। ତୁମେ ଏହି ବର୍ଷରେ ତୁମ ସବୁ ଲକ୍ଷ୍ୟକୁ ପ୍ରାପ୍ତ କରିବାର ପାଇଁ ଆଶା କରିବି। ମୁଁ ତୁମ ସାଙ୍ଗକୁ ସାହାଯ୍ୟ କରିବାକୁ ମନେ ରଖିଛି। ନୂଆବର୍ଷ ଆମକୁ ସଫଳତା, ଶାନ୍ତି, ସୁଖ ଓ ସୁସ୍ଥତା ଦେଇ ପୂରା ହେଉ। ଆମର ଜୀବନର ସମସ୍ତ ଖରାପ ଘଟଣା ଗୁଡ଼ିକୁ ଆମେ ପଛକୁ ଛାଡ଼ି ଆଗକୁ ବଢ଼ିବା ଉଚିତ। ତୁମ ସାଙ୍ଗରେ ମୋର ଗୋଟିଏ ପ୍ରାର୍ଥନା ଯେ ଏହି ବର୍ଷ ଆମକୁ ଅଧିକ ଆନନ୍ଦ ଓ ଖୁସି ନେଇ ଆସିବ। ଆମ ମନରେ ଭଲ ଭାବନା, ଶ୍ରଦ୍ଧା ଓ ସହଯୋଗର ଭାବ ତୀବ୍ର ହେଉ। ତୁମର ଅନେକ ଦିନର ପରେ ଆମେ ଦୁଇ ଜଣ ଦେଖା ହେବା ଆଶା ରଖିଛି। ମୁଁ ତୁମ ସମ୍ମିଳନର ଉପରେ ଆଶ୍ରୟ କରି ମଧ୍ୟ ଏହା ଲେଖିଛି। ଦୟାକରି ମୋ ଉପରେ ତୁମ ମତାମତ ଜଣାଇବ। ଏହା ଆମ ସମ୍ପର୍କକୁ ଆଉ ଭିନ୍ନ ମଜବୁତ କରିବ। ଶେଷରେ ମୋର ପକ୍ଷରୁ ଆଉଥରେ ତୁମକୁ ଏବଂ ତୁମ ପରିବାରକୁ ନୂଆ ବର୍ଷର ଶୁଭେଚ୍ଛା ଓ ଅସୀମ ମଙ୍ଗଳମୟ ଶୁଭକାମନା। ଆଶା କରେ ଆମ ସମ୍ପର୍କ ଏହି ରାସ୍ତାରେ ସର୍ବଦା ଥିବ। ତୁମର ସନ୍ନିହିତ ବନ୍ଧୁ ରାଜେନ୍ଦ୍ର। ମୁଁ ଏଠାରେ ଏକ ଅନ୍ୟ ଅନୁମାନିକ ନାଁ ନେଇଛି, ତୁମେମାନେ ନିଜ ନାମ ଏଠି ଲେଖିବ। ଏହାପରେ ତୁମ ଠିକଣା ଲେଖାଯିବ। ତ ଠିକଣାଟି ମୁଁ ସ୍କିପ୍ କରୁଛି, ତୁମେ ନିଜସ୍ୱ ଠିକଣାଟି ଏଠି ଲେଖିବ। ଏହା ତ ଥିଲା ଆଜିର ବିଷୟବସ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓ ଆପଣମାନେ ଦେଖୁଥାନ୍ତି, ନିଶ୍ଚୟ ତୁମମାନଙ୍କୁ ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଧନ୍ୟବାଦ।